ମର୍ଡ଼ର ହେଇଯାଇଛି, ମାନେ କଟକର କେଉଁମାନେ ଆସିକି 3 ଜଣ ମର୍ଡ଼ର କରିଦେଇଛନ୍ତି।
ରାଜଧାନୀରେ ବିଭତ୍ସ ହତ୍ୟା। ଏକ ୟୁଟ୍ୟୁବର ତଥା ବ୍ୟବସାୟୀ, ଗ୍ୟାସ୍ ବ୍ୟବସାୟୀ ରାହୁଲ ମହାରଣାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। 3 ଜଣଙ୍କୁ ଗିରଫ କରାଯାଇଛି, ଛୁରୀ ମଧ୍ୟ ଜବତ ହୋଇଛି। କିନ୍ତୁ ଅନ୍ୟପଟେ ଏ ଭିତରେ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ବାହାରୁଥିବା ପରିବାର ଲୋକ, ତାଙ୍କ ପତ୍ନୀ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ତାଙ୍କ ଘରେ ଆମେ ଅଛୁ। କୋଉଠି ନା କୋଉଠି ଗୋଟେ ଦୁଃଖର ମୋର ପରିବେଶ ରହିଛି। ପତ୍ନୀ ତାଙ୍କର କାନ୍ଦୁଛନ୍ତି, ତାଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ କାନ୍ଦୁଛନ୍ତି, କାହିଁକିନା ରାହୁଲ ଜଣେ ଉଦୀୟମାନ ଯୁବକ ଥିଲେ। କୋଉଠି ନା କୋଉଠି ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, କୋଉଠି ନା କୋଉଠି ଗୋଟେ ବଡ଼ ଷଡ଼ଯନ୍ତ୍ର ଥିବା କଥା ସେମାନେ କହୁଛନ୍ତି। ତ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଚିତ୍ର ବୟାନ କରୁଛି ଯେ ଯେଉଁଭଳି ଭାବରେ ଅତି ନିର୍ମମ ଭାବରେ ହତ୍ୟା କରାଗଲା, ମୁଖ୍ୟ ଷଡ଼ଯନ୍ତ୍ରକାରୀମାନେ ଆଉ କିଏ କିଏ ଅଛନ୍ତି ନା ନାହିଁ, ସେ କଥାକୁ ମଧ୍ୟ ସାମ୍ନାକୁ ଆସିବା ଦରକାର ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ତ ବର୍ତ୍ତମାନ ସେଥିରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସ୍ପଟରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି। ତାଙ୍କ ପତ୍ନୀଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ଯେଉଁଠି ନା ଯେଉଁଠି ଦେଖିବେ କି ତାଙ୍କ ସ୍ୱାମୀ ଯେତେବେଳେ ତାଙ୍କର ଜୀବନ ଚାଲିଯାଇଛି, କୋଉଠି ନା କୋଉଠି ସେ ଧୈର୍ଯ୍ୟ ହରାଇ ପଡ଼ୁଛନ୍ତି ତାକୁ। ତ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସମସ୍ତ ତାଙ୍କର ପରିବାର ଲୋକ ଏଠି ଅଛନ୍ତି, ଆତ୍ମୀୟ ସ୍ୱଜନ ଅଛନ୍ତି, କାହିଁକିନା ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ତ ଏଇ ବଡ଼ ଧରଣର ଷଡ଼ଯନ୍ତ୍ର ବୋଲି କୋଉଠି ନା କୋଉଠି ଗୋଟେ ଅଭିଯୋଗ ଆସୁଛି। ତାଙ୍କ ସାଥିରେ ଗତକାଲି କିଏ କିଏ ଥିଲେ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରୁନି। ତ ସେମାନଙ୍କ ମଧ୍ୟ ମୁଖା ସାମ୍ନାକୁ ଆସିବା ଦରକାର। ମ୍ୟାଡ଼ାମ୍, ବର୍ତ୍ତମାନ ଏ ଦୁଃଖ ସମୟରେ ଆପଣଙ୍କ ପ୍ରତିକ୍ରିୟା ନେବାଟା ଠିକ୍ ନୁହଁ। ତଥାପି ଯେଉଁ କଥା କହୁଛନ୍ତି ଯେ ଗତକାଲି ତାଙ୍କ ସାଙ୍ଗରେ କିଏ କିଏ ଥିଲେ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରୁନି, କିନ୍ତୁ 3 ଜଣଙ୍କୁ ଗିରଫ କରାଯାଇଥିବା କଥା କୁହାଯାଉଛି। ସେମାନେ କିଏ? ରାହୁଲଙ୍କ ସହିତ ଗୋଟେ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି କି?
ମୁଁ ଜାଣିନି କିଏ କଣ କରି ମୋ ସ୍ୱାମୀକୁ ମାରି ଦେଇଛନ୍ତି। ମତେ ବାସ୍ ଖାଲି ନ୍ୟାୟ ଦରକାର। ମୋ ରାହୁଲକୁ ନ୍ୟାୟ ଦରକାର। ମୁଁ ଜାଣିନି ତାକୁ କିଏ ମାରିଛନ୍ତି। ଖାଲି ମୋ ସ୍ୱାମୀକୁ ଟିକେ ନ୍ୟାୟ ଦେଇଦିଅନ୍ତୁ। ବହୁତ ଲୋକ ଅଛନ୍ତି ମ୍ୟାଟରକୁ ଦାବି ଦେବେ ପଇସା ପକେଇ, କିନ୍ତୁ ମୁଁ ଚାହୁଁଛି କି ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ସ୍ୱାମୀ ସେମିତି ନଥିଲା, ବହୁତ ହେଲ୍ପଫୁଲ୍ ଥିଲା, ସମସ୍ତଙ୍କୁ ହେଲ୍ପ କରେ ସିଏ।
ଆମେ ଦେଖିଛୁ ସେ ଅନେକ ସମୟରେ ଲୋକଙ୍କୁ ସାହାଯ୍ୟ କରନ୍ତି, ହେଲ୍ପ କରନ୍ତି। ଗତକାଲି ଯେତେବେଳେ ଘଟଣା ଘଟିଲା, ହଠାତ୍ ସେମାନେ ଛୁରୀ କୋଉଠୁ ଆଣିଲେ? ତ ନିହାତି ଭାବରେ ଭାବୁନାହାନ୍ତି କି ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଛି?
ତାକୁ ମର୍ଡର ହିଁ କରାଯାଇଛି, କିନ୍ତୁ କେମିତି କଣ ମୁଁ କିଛି ଜାଣିନି। ଖାଲି ମୋ ସ୍ୱାମୀକୁ ଟିକେ ନ୍ୟାୟ ଦିଅନ୍ତୁ। ସେ ମତେ ଛାଡ଼ିକି
ତାଙ୍କ ସାଥିରେ ଆଉ ଯୋଉମାନେ ବସିଥିଲେ, ସେମାନେ କୁଆଡ଼େ ଗଲେ, କଣ କିଛି ଜଣାପଡୁଛି?
ଜାଣିନି କିଛି ବି। ସମସ୍ତେ କେହି ଫୋନ୍ ଉଠଉନାହାନ୍ତି ମୋର। ମୁଁ ଫୋନ୍ କରି କରି କେହି ମୋ ଫୋନ୍ ବି ଉଠଉନାହାନ୍ତି। ମୁଁ ରାହୁଲକୁ ମେସେଜ କରୁଛି, ମୋ ମେସେଜ ରିପ୍ଲାଏ ବି ଦଉନି। ଫୋନ୍ କରୁଛି, ମୋ ଫୋନ୍ ବି ଉଠଉନି। ଆଜି ଯାଏଁ କେବେ ସେ ମୋ ମେସେଜ ରିପ୍ଲାଏ ନ ଦେଇକି ରହିନି। ମୁଁ କାହା ସହ କଥା ହେବି ଏବେ? କିଏ ପଚାରିବ ଖାଇଲୁ ପିଇଲୁ? ମୋ ଛୁଆ ପଳେଇଲା ମତେ ଛାଡ଼ିକି। ଆ ଭିତରେ ଚକ୍ରାନ୍ତ ହିଁ ଅଛି, ତାକୁ ମର୍ଡର ହିଁ ହେଇଛି, ବଟ୍ କ'ଣ କେମିତି ହେଇଛି ମୋତେ କିଛି ବି ଜଣା ନାହିଁ। ଖାଲି ମୁଁ ଜାଣିବା ପାଇଁ ପାଇଲି କି ହାଇଟେକ୍ରେ ସିଏ ଆଉ ନାହାନ୍ତି ବୋଲି। ତାଙ୍କ ସେଟା ମୁଁ ଜାଣିନି। ସେଠି ମୋ ଦିଅର ଥିଲେ, ନଣ୍ଡା ଭାଇ ଥିଲେ, ଆଉ ଶିବା ଭାଇ ଥିଲେ, ଶିବା ଚମ୍ପତି, ନଣ୍ଡା ଭାଇ, ବବୁଲ ଯାଇଥିଲେ ମସରୁମ୍ ଆଣିବାକୁ, ଶିବା ଭାଇର ତାର ଥିଲେ। ଆଉ ମୁଁ କିଛି ବି ଜାଣିନି।
ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି, ତ ଆଉ ଲାଗୁଛି ଆମେ 3 ଜଣ ହିଁ ନା ଆଉ କୋଉମାନେ ଭିତରେ ଅଛନ୍ତି ତଥାପି?
ଜାଣିନି ଆଉ କିଏ କିଏ, 3 ଜଣ ବାସ୍ ଖାଲି ଗିରଫ ହେଇଛନ୍ତି।
ସେମାନେ କିଏ ଜାଣିଛନ୍ତି? ସେମାନେ ଯେହେତୁ ଗୋଟେ ଭଡ଼ା ନେଇକି ରହୁଥିଲେ, କଟକର କିଛି ମୟୂରଭଞ୍ଜର ଲୋକ କୁହାଯାଉଛି।
ଜାଣିନି ତାଙ୍କୁ ମୁଁ। ଆର କାହା ସହିତ କିଛି ବି ନାହିଁ ଶତ୍ରୁତା, ବହୁତ ଭଲ ଥିଲା। ମୋ ଛୁଆକୁ ମାରିଦେଲେ।
କିଛି ଦିନ ତଳେ ଗୋଟେ ଏଫଆଇଆର ଦେଇଥିଲେ ଗୋଟେ ପାର୍କିଂ ଗଣ୍ଡଗୋଳକୁ ନେଇକରି, ସେଇଟା ଗୋଟେ କାରଣ ହେଇଥାଇପାରେ କି ନା ଅଲଗା କଣ ଆପଣ ଭାବୁଛନ୍ତି?
ମୁଁ କହିପାରିବିନି, କିନ୍ତୁ ଏଇଟା ତାଙ୍କ ସାଙ୍ଗକୁ ବାଡ଼ଉଥିଲେ, ଇଏ ଗଲାବେଳକୁ ତାକୁ ଇଏ ହେଲା। ମୁଁ କହିପାରିବିନି କ'ଣ ହେଇଛି ଡିଟେଲ୍ସ। ଯୋଉ ପିଲା ସେଠି ଥିଲା ସେ ଫୋନ୍ ଉଠଉନି।
ଯେଉଁମାନେ ତାଙ୍କ ସହିତ ଥିଲେ ଫୋନ୍ ଉଠାଉନାହାନ୍ତି?
ଖାଲି ଶିବା ଚମ୍ପତି ଫୋନ୍ ଉଠଉନାହାନ୍ତି।
ତାଙ୍କୁ ସନ୍ଦେହ କରୁଛନ୍ତି କି ଆପଣ? ସେ କହିପାରିବେ?
ସିଏ ଜାଣିଥିବେ ସେଠି କ'ଣ ହେଇଛି କ'ଣ ନାହିଁ।
ଛୋଟିଆ ଗଣ୍ଡଗୋଳ ହେଲା, ତାହେଲେ ହୁଏତ ହାତାହାତିରେ ଏଭଳି ହେଇଥାନ୍ତା। ଛୁରୀ କିନ୍ତୁ ରଖିଥିଲେ, ତ ପୂର୍ବରୁ ସେମାନେ ପ୍ରି ପ୍ଲାନ୍ କରିକି ଛୁରୀ ଆଣି ରଖିଥିଲେ କି ରାହୁଲଙ୍କୁ ଆଟାକ୍ କରିବା ପାଇଁ?
ମୁଁ କିଛି ବି ଜାଣିନି ସେଗୁଡ଼ା, ଖାଲି ଏତିକି ଜାଣିଛି ମୋ ରାହୁଲକୁ ନ୍ୟାୟ ଦିଅନ୍ତୁ। ମୋ ରାହୁଲ ମତେ ଛାଡ଼ିକି ପଳେଇଲା। ତାକୁ ବାସ୍ ଖାଲି ନ୍ୟାୟ ଦିଅନ୍ତୁ।
ଜଣକୁ ଗିରଫ କରାଯାଇଛି, ସେମାନଙ୍କ ବିରୁଦ୍ଧରେ କୋଉ ଭଳି ଆକ୍ସନ ହେବା ଦରକାର?
ତାଙ୍କୁ ଫାଶୀ ଦିଅନ୍ତୁ, ନହେଲେ ଲାଇଫ୍ ଟାଇମ୍ ପାଇଁ ଜେଲ୍ ଦିଅନ୍ତୁ। କାରଣ ପଇସା ଫୋପାଡ଼ିକି ବାହାରକୁ ବାହାରିବେ, କିନ୍ତୁ ମୁଁ ଚାହୁଁନି କି ଏଇ କେସ୍ଟା ଏମିତି ହଉ ବୋଲି। ମୁଁ ବହୁତ ଦେଖିଛି କି ଲୋକମାନେ ପଇସା ଫୋପାଡ଼ିକିନା ବାହାରି ଯାଉଛନ୍ତି ବାହାରକୁ। କେଡ଼େ କେଡ଼େ ମର୍ଡ଼ର କେସ୍ ହେଇଛି, କେଡ଼େ କେଡ଼େ କୋଟିପତିଙ୍କ ଛୁଆ ମରିଛନ୍ତି, ପଇସା ଫୋପାଡ଼ି ବାହାରକୁ ବାହାରିଛନ୍ତି। ମୁଁ ଚାହୁଁନି କି ଏଇ କେସ୍ଟା ଏଇଆ ହଉ। ଯଦି ଲ ଅଛି, ଯଦି ପଲ୍ୟୁସନ୍ ପାଇଁକି ଆମେ ଫାଇନ୍ ଭରୁଛୁ, ଇନ୍ସୁରାନ୍ସ ପାଇଁକି ଫାଇନ୍ ଭରୁଛୁ, ତାହେଲେ ଏସବୁ ଜିନିଷରେ ବି ଷ୍ଟେପ୍ ନେବା ଦରକାର। ମୁଁ କେତେ ରେପ୍ କେସ୍ ଦେଖିଛି, କେତେ ମର୍ଡ଼ର କେସ୍ ଦେଖିଛି, ସମସ୍ତେ ପଇସା ଫୋପାଡ଼ିନା ବାହାରକୁ ଆସୁଛନ୍ତି।
ଲାଷ୍ଟ ଟାଇମ୍ ସେ କିଛି କହୁଥିଲେ କାହା ସହିତ ଗଣ୍ଡଗୋଳ ବିବାଦ କଥା, ସେମିତି ଲାଇଫ୍ ପ୍ରତି ତାଙ୍କର ଥ୍ରେଟ୍ ଥିବା କଥା କିଛି ଆପଣଙ୍କୁ କହୁଥିଲେ କି?
କିଛି କହିନାହାନ୍ତି। ମୁଁ ସବୁବେଳେ ତାଙ୍କ ସହିତ ରୁହେ, କିଛି ସେମିତି ନଥିଲା, କିଛି ସେମିତି ହେଇନଥିଲା। ଖାଲି ଲାଷ୍ଟ ଟାଇମ୍ ପାଇଁ ମୋ ସହିତ କଥା ହେଲେ, ବାସ୍ ସେତିକି। ଆଜି ପର୍ଯ୍ୟନ୍ତ ମୁଁ ମୁହଁ ବି ଦେଖିନି, ଫୋନ୍ ବି
କାଲି କ'ଣ କହୁଥିଲେ କି ମ୍ୟାଡ଼ାମ୍, ସେମିତି କିଛି ବିବାଦକୁ ନେଇକରି?
କିଛି କହିନାହାନ୍ତି। କହିବା ପୂର୍ବରୁ ହିଁ ଛାଡ଼ିକି ପଳେଇଲା ମୋତେ।
ନିହାତି ଭାବରେ ମ୍ୟାଡ଼ାମ୍, ଆପଣ ସହିତ ରହୁଛନ୍ତି, ଜାଣିଛନ୍ତି ତାଙ୍କର ସେ କାହା ଶତ୍ରୁତା ଥିଲା ସେମିତି କିଛି ଗତକାଲି ଘଟଣାକୁ ନେଇ?
ନା, ମୁଁ କିଛି ଜାଣିନି। ବାକି ଜାଣିଛି ଯେ କ'ଣ ମର୍ଡ଼ର ହେଇଯାଇଛି, ମାନେ କଟକର କେଉଁମାନେ ଆସିକି ତିନି ଜଣ ମର୍ଡ଼ର କରିଦେଇଛନ୍ତି, ବାସ୍, ଆଉ କିଛି ମୁଁ ଜାଣିନି।
ଗୋଟେ ପ୍ରି ପ୍ଲାନ୍ ଗୋଟେ ଲାଗୁଛି କି ଆପଣଙ୍କୁ? କାହିଁକିନା ହଠାତ୍ ଗୋଟେ ଜାଗାରେ ବସିବା, କଥା ହେବା, ଗଣ୍ଡଗୋଳ ହେବା, ଛୋଟିଆ କଥାକୁ ଏମିତି ଜୀବନରେ ମାରିଦେବା ଯୋଜନାବଦ୍ଧ ବୋଲି ଭାବୁଛନ୍ତି?
ହଁ, ସେଇଟା ପ୍ରି ପ୍ଲାନ୍ରେ ହିଁ ମର୍ଡ଼ର ହେଇଛି, କାହିଁକିନା ବସିଥିବା ଜାଗାରେ ଛୁରୀ କେଉଁଠୁ ଆସିଲା? ଛୁରୀରେ ହିଁ ତ ତାଙ୍କୁ ମାନେ ତାଙ୍କ ଛାତିକି ହିଁ ମାରିଛନ୍ତି। ତ ଆପଣ ତଦାରଖ କରନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ତାଙ୍କ ପତ୍ନୀ ଗୋଟିଏ କଥା ସିଧାସଳଖ ଅଭିଯୋଗ କରୁଛନ୍ତି, ପଛରେ କେଉଁଠି ନା କେଉଁଠି ଷଡ଼ଯନ୍ତ୍ର ଅଛି। ତାଙ୍କ ସହିତ ଗତକାଲି ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସର କରାଯାଉ। ଏ ସହିତ ଯେଉଁ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ସେମାନଙ୍କୁ ଅଧିକ ତଦନ୍ତ କଲେ, ପଚରାଉଚରା କଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ପ୍ରକୃତରେ ହତ୍ୟା ପଛର କାରଣ କ'ଣ ରହିଛି, କାହିଁକି ଓ କେଉଁ ଉଦ୍ଦେଶ୍ୟରେ ହତ୍ୟା କଲେ। ନିହାତି ଭାବରେ ଜଣେ ସେ ୟୁଟ୍ୟୁବର ଥିଲେ, କିଛି ଦିନ ଯାହାକି ନଭେମ୍ବର 3 ମାସ ତଳୁ ହିଁ ସେ ବିବାହ କରିଥିଲେ। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯେଉଁଭଳି ଭାବରେ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି, ଛୁରୀ ଭୁସି ହତ୍ୟା କରାଯାଇଛି। ପୋଲିସକୁ କେଉଁଠି ନା କେଉଁଠି ଗୋଟେ ଖୋଲା ଚ୍ୟାଲେଞ୍ଜ ଦିଆହେଇଛି, କାହିଁକିନା ଗତକାଲି ମଧ୍ୟ ଡିସିପି ସ୍ପଟରେ ପହଞ୍ଚିଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆଜି ତଦନ୍ତ ଆରମ୍ଭ କରିଛି। କିନ୍ତୁ ମୋଟାମୋଟି ଯଦି କହିପାରିବା, ଗୋଟେ ପରିବାରର ଗୋଟେ ମାଆଙ୍କର ଗୋଟିଏ ପୁଅ ବୋଲି ସେ ଥିଲେ, ତାଙ୍କ କୋଳ ମଧ୍ୟ ଖାଲି ହେଇଛି। ସେ ମୁଁ ଯେମିତି କହୁଥିଲି, ସେ ଜଣେ ନବବିବାହିତା, ତାଙ୍କର ମଧ୍ୟ ପତ୍ନୀ ଯାହା ସୂଚନା ଦେଉଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଦରକାର। ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ରାହୁଲ ହତ୍ୟାକାଣ୍ଡ ପଛର ଅସଲ ରହସ୍ୟ କ'ଣ, ରାଜ କ'ଣ, ଯାହାକି ପରବର୍ତ୍ତୀ ସମୟରେ ଉନ୍ମୋଚନ ହୋଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଓମକାନ୍ତଙ୍କ ସହିତ ଅରୁଣ ସାହୁ।